2 ଦିନ ହେଲା ଉପବାସରେ ରହିଛନ୍ତି ମହାପ୍ରଭୁ ଲିଙ୍ଗରାଜ। ବୁଧବାର ମଙ୍ଗଳ ଆରତୀ ପରଠାରୁ ପୂଜାପଣ୍ଡା ଏବଂ ବ୍ରାହ୍ମଣ ନିଯୋଗ ସେମାନଙ୍କ ନୀତି ବନ୍ଦ ରଖିଛନ୍ତି, ଯେଉଁଥିପାଇଁ ଠାକୁରଙ୍କ ନୀତିରେ ଏହି ବିଭ୍ରାଟ ଦେଖାଦେଇଛି। ଜମିଜମାକୁ କେନ୍ଦ୍ର କରି ଆରମ୍ଭ ହୋଇଥିବା ଏହି ବିବାଦ ଏବେ ଘନେଇବାରେ ଲାଗିଛି। ଘଟଣା ଅନୁସାରେ ଲିଙ୍ଗରାଜଙ୍କ ଜମିକୁ ନେଇ ମକଦ୍ଦମା ଚାଲିଥିବା ବେଳେ କିଛି କିଛି ଜମିକୁ ଲିଙ୍ଗରାଜଙ୍କ ଖାତାକୁ ଫେରାଇ ଅଣାଯାଉଛି। ଅନ୍ୟପଟେ ଠାକୁରଙ୍କ ସେବା ପାଇଁ ବଡ଼ୁ ନିଯୋଗଙ୍କୁ ଦିଆଯାଇଥିବା ସମ୍ପତ୍ତିରେ ସେମାନେ ନିର୍ମାଣ କରୁଥିବା ଦୋକାନ ଘରକୁ ବିରୋଧ କରାଯାଇଥିଲା। ମାତ୍ର ଏବେ ନିର୍ମାଣାଧୀନ ଦୋକାନ ଘରକୁ ସମ୍ପୂର୍ଣ୍ଣ କରିବାକୁ ହାଇକୋର୍ଟରୁ ଅନୁମତି ମିଳିଛି, ଯାହାକୁ ନେଇ ଆପତ୍ତି ଉଠାଇଛନ୍ତି ପୂଜାପଣ୍ଡା ଏବଂ ବ୍ରାହ୍ମଣ ନିଯୋଗ। ତେବେ ଦେବୋତ୍ତର ବିଭାଗର ନିଷ୍କ୍ରିୟତା ଯୋଗୁଁ ଏପରି ପରିସ୍ଥିତି ଉପୁଜିଥିବା କହିଛନ୍ତି ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ନାରାୟଣ ପତି।
ନା, ଆଲୋଚନା କିଛି ସଫଳ ହେଇନି। ଏ 4ଟା ଭିତରେ ଯାହା ହେଲେ ଜଣାପଡ଼ିବ। ଆଉ ଆଶା କରାଯାଉଛି ଖୁବ୍ ଶୀଘ୍ର ନୀତିକାନ୍ତି କରାଯିବ। ଏଥିରେ ଦେବୋତ୍ତର କମିଶନରଙ୍କ କାର୍ଯ୍ୟାଳୟର ସବୁ ଯେଉଁ ଓକିଲ ରହିଛନ୍ତି ତାଙ୍କର ନିଷ୍କ୍ରିୟତା, ମନ୍ଦିରର ଓକିଲର ନିଷ୍କ୍ରିୟତା ସବୁ ଆଜି ଏଇଭଳିଆ ଏକତରଫା ଆଦେଶ ଗୋଟେ ହାଇକୋର୍ଟରୁ ଯାଇଛି, ଯାହାଦ୍ୱାରା କି ଲିଙ୍ଗରାଜଙ୍କର କୋଟି କୋଟି ଟଙ୍କା, ଏଇ ଗୋଟେ ଲିଙ୍ଗରାଜଙ୍କର ଗୋଟେ ସମ୍ପତ୍ତି, ପୁରୀ ରାସ୍ତାରେ ଗୋଟେ ସମ୍ପତ୍ତି, ଗୋଟେ 50 କୋଟି ଟଙ୍କାର ସମ୍ପତ୍ତିଟା ଆଜି ଅନ୍ୟ ଜଣେ ସେବାୟତଙ୍କ ଇଏକୁ ଯାଉଛି। ଆମ କହିବା କଥା, ଯଦି ସେଇଟା ତାଙ୍କର ଜମି ବୋଲି ହୃଦୟଙ୍ଗମ କରୁଛନ୍ତି କୋର୍ଟ, ତାହେଲେ ତାଙ୍କୁ ଡିକ୍ଲେୟାର କରିଦିଅନ୍ତୁ ନା ସେ ଜମି ତାଙ୍କର ବୋଲି। ତାକୁ ନ କରିକି ଭକ୍ତ ଏବଂ ସେବା ଅନ୍ୟ ସେବାକାରୀଙ୍କୁ ଅନ୍ଧାରରେ ରଖିବା କେତେ ଦୂର ଯଥାର୍ଥ? ଆଜି ଏଇସବୁ ଜିନିଷ ଦେବୋତ୍ତର ବିଭାଗର ନିଷ୍କ୍ରିୟତା ସବୁ ଆଜି ଏଇଭଳିଆ କୋଟି କୋଟି ଟଙ୍କାର ସମ୍ପତ୍ତି ଲିଙ୍ଗରାଜ ମହାପ୍ରଭୁଙ୍କର ସାରା ଓଡ଼ିଶାରେ ଆଜି ଲୋପ ପାଇବାକୁ ଯାଉଛି। ନା, ସେଥିରେ କୌଣସି ପ୍ରକାର ସେଇଭଳିଆ ଆଦେଶ ନାହିଁ ସେ କାମ କରିବା ପାଇଁ। ବର୍ତ୍ତମାନ ତା'ର ମଧ୍ୟ ବିଚାର ପାଇଁ ମଧ୍ୟ ନଭେମ୍ବର ଏବଂ ଡିସେମ୍ବର ମାସରେ ମଧ୍ୟ ତା'ର ଦିନ ଧାର୍ଯ୍ୟ ହୋଇଛି, ସେଥିରେ ଫଇସଲା କରାଯିବ। ବର୍ତ୍ତମାନ ତ ସେଠି କେଉଁଠି କହିନାହାନ୍ତି ସେମାନେ କନଷ୍ଟ୍ରକ୍ସନ୍ କରିବା ପାଇଁ। କନଷ୍ଟ୍ରକ୍ସନ୍ ବନ୍ଦ କରିଦିଅନ୍ତୁ, ଯଦି କିଛି ଅସୁବିଧା ନାହିଁ। ତାଙ୍କ ଜମି ଯଦି ହେଇଥିବ ସେ ତାଙ୍କର ନେବେ, ସେଥିରେ କିଛି ଯାଏସ ନାହିଁ। କିନ୍ତୁ ବର୍ତ୍ତମାନ ତ ଆଦେଶ ନାହିଁ ନା କାମ କରିବା ପାଇଁ।
ସେହିପରି ବାରମ୍ବାର ଠାକୁରଙ୍କ ନୀତିରେ ବିଭ୍ରାଟ ହେଉଥିବାରୁ ସରକାର ହସ୍ତକ୍ଷେପ କରିବାକୁ ପରାମର୍ଶ ଦେଇଛି କଂଗ୍ରେସ।
ଆମେ ବଡ଼ ଅନ୍ୟାୟ କରୁଛୁ। ଯେତେବେଳେ ଆମ ଭିତରେ କୌଣସି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ମତଭେଦ ସୃଷ୍ଟି ହେଉଛି ସେବାୟତମାନଙ୍କ ଭିତରେ, ଆମେ ଧାଉଁ କରି ଲିଙ୍ଗରାଜକୁ ଆଗ ତାଲା ପକାଇ ଦେଉଛୁ। ତୁମେ ଦାନ୍ତ ଘଷି ପାରିବନି, ତୁମ ନୀତି ହେଇପାରିବନି, ତୁମେ କୌଣସି ଧନ୍ଦା ବୁଝିପାରିବନି, ତୁମେ ଲିଙ୍ଗରାଜ ପଥର ହେଇକି ଥାଅ, ଆମେ ତୁମକୁ ପୂଜା କରୁଛୁ, ଆମେ ଯାହା ପାଇବୁ ସେଇଆ କରିବୁ। ମୁଁ ସେଠି 15 ବର୍ଷ ଟ୍ରଷ୍ଟି ଥିଲି। କି କଷ୍ଟରେ ସେ ମାନେ ଲିଙ୍ଗରାଜଙ୍କ ଆଚିଭମେଣ୍ଟ ବଢ଼େଇଛୁ ଭଗବାନ ଜାଣନ୍ତି। ଲିଙ୍ଗରାଜଙ୍କର ପୃଥିବୀ ଯାକ ସମ୍ପତ୍ତି ଅଛି, ନେପାଳରେ ଅଛି, କିନ୍ତୁ ଚୁଲି ବି ଜଳିବାକୁ ପଇସା ନଥିଲା। ଲୋନ୍ ଆଣିଲେ ଆମେ ଲିଙ୍ଗରାଜ ଚୁଲି ଜଳୁଥିଲା। ସରକାର ପଛରେ ଲାଗି ଗ୍ରାଣ୍ଟ ନେଲା ପରେ ଏବେ ସ୍ଥିତି ଭଲ ଅଛି। ସରକାର ତୁରନ୍ତ ହସ୍ତକ୍ଷେପ କରନ୍ତୁ। କମିଶନର ଏଣ୍ଡୋମେଣ୍ଟ, କଲେକ୍ଟର ଏବଂ ଜଣେ ଉଚ୍ଚ ଅଫିସର, ଲ ସେକ୍ରେଟାରୀ ବସିକି ଲିଙ୍ଗରାଜଙ୍କ ବିଷୟରେ ତର୍ଜମା କରନ୍ତୁ। ତାଙ୍କର ପ୍ରଥମ ହେଉଛି ଜମି ଜମା ଯେତେ ଫଇସଲା ତୁରନ୍ତ ଫଇସଲା କର।
ସେପଟେ ଏହି ସମସ୍ୟାର ସମାଧାନ ପାଇଁ ଦେବୋତ୍ତର ବିଭାଗ ବୈଠକ ଡାକିଥିବାରୁ ଖୁବ୍ ଶୀଘ୍ର ବିବାଦ ତୁଟିବ ବୋଲି ଆଶା କରାଯାଉଛି। ତେବେ ପୂଜାପଣ୍ଡା ଏବଂ ବ୍ରାହ୍ମଣ ନିଯୋଗ ସେମାନଙ୍କ ନୀତି କରୁନଥିବା ବେଳେ ଭକ୍ତଙ୍କ ପାଇଁ କିନ୍ତୁ ଲିଙ୍ଗରାଜଙ୍କ ଦର୍ଶନ ଚାଲୁ ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।